ଭଦ୍ରକ ବନ୍ତ ବ୍ଲକ ବିଟପୁର ପଞ୍ଚାୟତ ଅନ୍ତର୍ଗତ ଧାନଘର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଶିକ୍ଷକ, ପୋଷାକ, ମଧ୍ୟାହ୍ନ ଭୋଜନ ଓ ବୃତ୍ତି ପରୀକ୍ଷା ଆଦିରେ 2 ବର୍ଷ ଧରି ସମସ୍ୟାର ଆସନ୍ତା 7 ଦିନ ମଧ୍ୟରେ ସମାଧାନ ନହେଲେ ଉକ୍ତ ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ବନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଧାନଘର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଚଳିତ ବର୍ଷ 39 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପୂର୍ବତନ ବିଇଓ ଉକ୍ତ ବିଦ୍ୟାଳୟକୁ ନିକଟସ୍ଥ ନୂଆପୋଖରୀ ପ୍ରାଥମିକ ବିଦ୍ୟାଳୟରେ ମିଶାଇଥିଲେ। ଯେତେବେଳେ କି ଉକ୍ତ ବିଦ୍ୟାଳୟର ପିଲା ସଂଖ୍ୟା 29 ଥିବାବେଳେ ନୂଆପୋଖରୀ ବିଦ୍ୟାଳୟର ପିଲା ସଂଖ୍ୟା 12 ଥିଲା। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ଏପରିକି ଏନେଇ ମାମଲା ରୁଜୁ କରି ସ୍ଥଗିତାଦେଶ ଆଣିଥିବା ସ୍ଥଳେ ସମ୍ପୃକ୍ତ ବିଇଓ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିବାରୁ 2 ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ଶିକ୍ଷକ ନିଯୁକ୍ତି କରି ଧାନଘର ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଗତ 2 ବର୍ଷ ହେବ ପିଲାମାନଙ୍କୁ ନୂଆପୋଖରୀ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଓ ପୋଷାକ ମିଳୁନଥିବା ସ୍ଥଳେ ଚଳିତ ବର୍ଷ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କେଉଁ କାରଣରୁ ମଧ୍ୟାହ୍ନ ଭୋଜନ ଓ ପୋଷାକ ସହିତ ବୃତ୍ତି ପରୀକ୍ଷାରୁ ବଞ୍ଚିତ କରାଗଲା? ଏନେଇ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଇଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରାନଗଲେ ପରବର୍ତ୍ତୀ ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ବନ୍ତରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।